ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କେନ୍ଦୁଝର ଉପରେ କିଛି ଖବର। ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାକୁ ଲାଗିଛି। ମଣିଷ ନିଜର ସ୍ୱାର୍ଥ ପାଇଁ ଏହି ଜଙ୍ଗଲ ନଷ୍ଟ କରି କଂକ୍ରିଟ ଜଙ୍ଗଲ ସୃଷ୍ଟି କରୁଥିଲା ବେଳେ ଅସ୍ୱାଭାବିକ ଭାବେ ଖଣି ଖନନ କାର୍ଯ୍ୟ ଜାରି ରଖିଛି। ଏହିଭଳି କାର୍ଯ୍ୟ ପାଇଁ ଏହାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରଭାବ ପଡ଼ିଛି ଏହି ଜଙ୍ଗଲ ମଧ୍ୟରେ ରହୁଥିବା ଜୀବଜନ୍ତୁ ଉପରେ। ଫଳରେ ଏହି ଜୀବଜନ୍ତୁ ବଞ୍ଚିଥିବା ସ୍ୱଳ୍ପ ଜଙ୍ଗଲ ଛାଡ଼ି ମଣିଷ ବସବାସ କରୁଥିବା ଅଞ୍ଚଳ ମଧ୍ୟରେ ଅନୁପ୍ରବେଶ କରିଛି। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖଣି ଖଦନା ଭରା ବାମେବାରୀ ଅଞ୍ଚଳରେ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଖଣ୍ଡବନ୍ଧ ଲୁହା ଖଣି ମଧ୍ୟରେ ଆଜି ଦିନ ସମୟରେ ଏକ 10 ଟିକିଆ ହାତୀପଲ ପ୍ରବେଶ କରିଥିଲେ। ଖଣି କାର୍ଯ୍ୟ ଚାଲୁଥିଲା ବେଳେ ଏହି ହାତୀପଲ ବେଧଡ଼କ ପଶିଥିଲେ। ଏହି ହାତୀପଲକୁ ଦେଖି ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମଧ୍ୟରେ କୋକୁଆ ଭୟ ଖେଳି ଯାଇଥିଲା। କିନ୍ତୁ କିଛି ସମୟ ମଧ୍ୟରେ ଏହି ହାତୀପଲ ପଳାଇ ଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ